ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲର ସାହିତ୍ୟ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସ୍କୁଲରେ ଅଭିଯୋଗ ପରେ କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ ଓ ତାଙ୍କ ପରିବାର ଲୋକେ। ଅସଦାଚରଣକୁ ନେଇ ମାନସିକ ଚାପରେ ଛାତ୍ରୀ ଜଣକ ଥିବା ତାଙ୍କ ବାପା ସୂଚନା ଦେବା ସହ ଚାପରେ ଥିବାରୁ 5 ଦିନ ହେବ ଛାତ୍ରୀ ଜଣକ ସ୍କୁଲ ଯାଉନଥିବା ମଧ୍ୟ କହିଛନ୍ତି ଛାତ୍ରୀଙ୍କ ବାପା। ସ୍କୁଲ ଯିବା ପରଠାରୁ 2 ମାସ ହେଲାଣି ସମ୍ପୃକ୍ତ ଶିକ୍ଷକ ଜଣକ ତାଙ୍କୁ ଅସଦାଚରଣ କରି ଆସୁଥିଲେ। ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଘଟଣାଟିର ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ଅପରପକ୍ଷେ ଅଭିଯୋଗ ଆଧାରରେ ଆକ୍ସନ ନିଆଯିବ ବୋଲି ଢେଙ୍କାନାଳ ଏସ୍ପି ପ୍ରକାଶ କରିଛନ୍ତି।
ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହୋଇଯାଇଛି। ସେ 2 ମାସ ହେଲା ତାକୁ ଏମିତି ଷ୍ଟ୍ରକ୍ଚର କରିଛି, ସେ ପାଠ ପଢ଼ିବା ଅବସ୍ଥାରେ ନାହିଁ ଆଜ୍ଞା। ଟୋଟାଲି ସ୍କୁଲ ଯିବାକୁ ରାଜି ହେଉନି। ସେ ଯେଉଁ ମନୋଜ ବାରିକ ଯିଏ।
ସେ କ'ଣ ଅଛନ୍ତି?
ସେ ଅଛନ୍ତି ଇଂଲିଶ ଟିଚର ଆଉ ଓଡ଼ିଆ ପଢ଼ାଉଛନ୍ତି।
କୋଉଠି?
କେଉଁ ସ୍କୁଲ? ଅଁଳାଝରି ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
କ'ଣ ମିସବିହେଭ୍ କରୁଛନ୍ତି ଝିଅକୁ?
ସାର୍, ବହୁତ କିଛି କହିଛନ୍ତି ସେ, ମାନେ ଏମିତି କଥା କହିଛନ୍ତି ଯେ ସେ ଝିଅକୁ କହିବାକୁ ବି ନାରାଜ। ଏମିତି ତା ସାଙ୍ଗସାଥିମାନେ ସେମାନେ ତାକୁ ବାଧ୍ୟ କଲାଠୁ ସେ ଘରେ କହିଲେ। ଆଜିକି 2 ମାସ ହେଲା ସ୍କୁଲ ଖୋଲିଲା ଦିନରୁ ସାର୍ ତା ସାଙ୍ଗରେ ଏମିତି ଚିଟିଂ କରୁଛନ୍ତି।
ସ୍କୁଲରେ
କହୁଛନ୍ତି ପୁଣି ପୁଣି ବାଇଟ୍ ଦେଇ ଦେଉଛନ୍ତି, ମୁଁ ଅଜା ନାତୁଣୀ ହିସାବରେ ରହସ୍ୟ ହେଉଥିଲି।
କେମିତି ଅଜାଣତ ହେଲେ?
କହିପାରିବିନି ସାର୍, ସେ କେମିତି କେଉଁ ହିସାବରେ କରିଛନ୍ତି ଅଜା ନାତୁଣୀ, ମୁଁ କହିପାରିବିନି।
ଏ ସମ୍ପର୍କରେ କାହାକୁ ଆଗରୁ ଜଣେଇଛନ୍ତି?
ନାଇଁ ସାର୍, ଆମେ ତ ଯେଉଁ ଆମର ହେଲ୍ପ ଲାଇନ୍ରେ ଜଣେଇଥିଲୁ। ପ୍ରଥମେ ହେଲ୍ପ ଲାଇନ୍ରେ ଜଣେଇଥିଲୁ, ତାପରେ କମିଟି ମାଧ୍ୟମରେ ଜଣେଇଛୁ। କମିଟି ବାଲା ବି ଲେଖିକି ଦେଇଛନ୍ତି। ଯେହେତୁ ଆମେ 5 ଦିନ ଅପେକ୍ଷା କଲି ସାର୍, ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଆଉ କାହାର ବି କମିଟିର ବି ଦେଖା ଦର୍ଶନ ନାହିଁ। ମୋ ଛୁଆଟା ସ୍କୁଲ ଯାଉନି, ଆଜିକି 5 ଦିନ ହେଲାଣି।
କେଉଁ କ୍ଲାସରେ ପଢ଼ୁଛି?
ନବମ କ୍ଲାସ୍ ପଢ଼ୁଛି।
ଆଚ୍ଛା, ଥାନାରେ ଅଭିଯୋଗ କଲେଣି?
ନାଇଁ ସାର୍, ଥାନାକୁ ଯାଇନୁ।
କାହିଁକି ଯାଇନାହାନ୍ତି?
ପ୍ରଥମେ ଆସିଲୁ ଏଡ଼େ ତ ସାର୍ଙ୍କୁ ଦେଖା କରିବାକୁ, ଦେଖା କରିକି ତାପରେ ଥାନାକୁ ଯିବୁ, କଲେକ୍ଟରଙ୍କୁ ଦେଖା କରିବାକୁ।
କାହାକୁ ଦେଖା
ଝିଅ କେବେ ଜଣେଇଥିଲା ଆପଣଙ୍କୁ ଏ ବାବଦରେ?
ଝିଅ ମୋତେ 5 ଦିନ ହେଲା ଜଣେଇଥିଲି। ସେ ଏମିତି ଆଗରୁ ଆଜ୍ଞା ମାସେ ହେଲା ଏମିତି ସ୍କୁଲ ଖୋଲିବା ଦିନରୁ, ସେ ଅଷ୍ଟମରୁ ନବମକୁ ଗଲା ଦିନରୁ ଏମିତି ସାର୍ ତା ସହିତ ହେଉଛି।
କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର, ମୋର ଆଉ କିଛି ମୋ ଛୁଆଟା ବର୍ତ୍ତମାନ ପାଠ କେମିତି ପଢ଼ିବ? ସେ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହେଇଯାଇଛି। ସେ ବର୍ତ୍ତମାନ ପାଠ ପଢ଼ିବା ପରିସ୍ଥିତିରେ ନାହିଁ।
ଅନ୍ୟ ପିଲାମାନଙ୍କ ସାଙ୍ଗେ ବି ଏମିତି କରୁଛନ୍ତି କି?
ସମସ୍ତଙ୍କ ସାଙ୍ଗରେ ଆଜ୍ଞା, 40 ଜଣଙ୍କ ପିଲା ସେ ବି ବୟାନ ଦେଇଛନ୍ତି। ସେ ଲେଖିକି ବି ଆମର କମିଟି ବାଲା ଦେଇଛନ୍ତି, ସେ ପେପର ବି ଲେଖିକି ଦେଇଛନ୍ତି ସାଇନ୍ ମାରିକି।
ପୁରା
ନାଁଟା କୁହ।
ଆପଣ ନାଁ ଟିକେ?
ମୋ ନାଁ ହେଲା କୁକୁଲି ଦତ୍ତ।
କୋଉଠି ଘର?
ଅଁଳାଝରି।
କ'ଣ ହେଇଛି ନାତୁଣୀର, କ'ଣ?
ନାତୁଣୀର ତାକୁ 2 ମାସ ହେଲା ଏମିତି ଟର୍ଚର କଲାଠୁ ସିଏ କିଛି କହିପାରିଲା ନାହିଁ। ସେ ପିଲା ଦେଖୁନାହାନ୍ତି କେମିତିଆ ପିଲା, ସେ କିଛି କହିଲା ନାହିଁ। ସେ ତା ସାଙ୍ଗ ପିଲାମାନେ କହିଲା, କହିବୁ ନା ଯେ ଆମେ ଯାଇକି କହିବୁ, କାହିଁକି ତୋତେ ଏମିତି କହୁଛନ୍ତି, ତୋ ଓନିଟା ଟିକେ ଦେ ଆମେ ପୋଛି ହେବୁ, ତୁ କୁକୁଡ଼ା ଅଣ୍ଡା ପାରୁଛି, ତୁ କାହିଁ ଅଣ୍ଡା ପାରୁନୁ, ପଇସା ଦେଲେ ତୋତେ ତୁ ଆମକୁ ମୋତେ ଭଲ ପାଇବୁ। ଆଉ ଏମିତି ସେଇଦିନ ଏମିତି କହିଲାଠୁ ମୋ ନାତୁଣୀ କାନ୍ଦିକି ଆମ ଘରେ ଶୋଇଲା, ଆଉ ଖାଇଲା ନାହିଁ ପିଇଲା ନାହିଁ। କହିଲା ଯେଉଁଠୁ ମୁଁ ସ୍କୁଲକୁ ସାର୍ମାନଙ୍କୁ କହିଲି। ତାପରେ ମୁଁ ଗଲି ସ୍କୁଲକୁ, ଏଇ ଗାଁ ପିଅନମାନଙ୍କୁ କହିଲି। ତାପରେ ମୋ ପୁତୁରା କତିକି ଫୋନ୍ କରିକି ଡକେଇକିରି ଏ ଆକର୍ଷଣ ନେଲୁ। ସେଇଟା କ'ଣ ଟୁଲୁ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଏ ବିଷୟରେ ଥାନାରେ କ'ଣ ଉପରକୁ ଆଗେ ଜଣାଇଲୁ, MLA କତିକି ଜଣାଇଛୁ, ସେ ପର୍ଯ୍ୟନ୍ତ କିଛି କେବେ ନହେଲାଠୁ ଆମେ ଆସିଲୁ କଲେକ୍ଟର ଅଫିସ। ତାପରେ ଆଉ ମୁଁ ନ୍ୟାୟ ଚାହୁଁଛି, ତାକୁ ଦଣ୍ଡ ମିଳୁ।
କ'ଣ ଚାହୁଁଛନ୍ତି?
ସେ ଛାତ୍ରୀ ଏବେ ଜଷ୍ଟ ଆସିଥିଲେ, 5 ମିନିଟ୍ ହେଲା ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ କିମ୍ବା ରିଟନ୍ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ ଆକ୍ସନ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ତ ଆମେ ନିହାତି ଲିଗାଲ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।
ବ୍ୟୁରୋ ରିପୋର୍ଟ, JBR ସମାଚାର।